ଆଉ ଯେଉଁ ମୁଖ୍ୟମନ୍ତ୍ରୀ ତଦନ୍ତ କମିଶନ ବସେଇଛନ୍ତି, 24 ମାସରେ ତ ଆସିବା ଦିନଠୁ ଖାଲି ସବୁ ଘଟଣାରେ ତଦନ୍ତ କମିଶନ ବସୁଛି। ଏଇଟା କେଉଁ ନୂଆ କଥା କି? ଏଇଟା କେଉଁ ନୂଆ କଥା କି? ଭୁଲ ହବ, ଆମେ ତଦନ୍ତ କମିଶନ ବସେଇବୁ।
ରିପୋର୍ଟ ରହିବ ନା?
ସେ ରିପୋର୍ଟ ବାଟ ବାଟରେ ଗାୟବ। ଆସିଛି କି କେଉଁ ରିପୋର୍ଟ? ଭୁଲ ହବ, ଆମେ ଲୋକ ଦେଖାଣିଆ ତଦନ୍ତ କମିଶନ ବସେଇବୁ, ସେ ରିପୋର୍ଟ ବାଟରେ ବାଟରେ ଗାୟବ କରିବୁ। ଲୋକଙ୍କର ତ ସର୍ଟ ଟର୍ମ ମେମୋରି, ଆଉ ଲୋକ ଭୁଲିଗଲେ ଗଲା। ଆଜ୍ଞା, ଏଭଳି ସାହସ କରିଲା କେମିତି କରିବାକୁ? ଶିକ୍ଷା ବ୍ୟବସ୍ଥା ଗଲା କେମିତି? ସେଠି ସଚିବ କ'ଣ କରୁଛନ୍ତି? ସେଠି ଅଫିସର ମାନେ କ'ଣ କରୁଛନ୍ତି? ସେଠି ବିଭାଗୀୟ ମନ୍ତ୍ରୀ ଗଣ୍ଡବାବୁ, ଯିଏ ସବୁ ବିଭାଗରେ ଦୁର୍ନୀତି କରି ପଇସା ଖାଇସାରିଲେଣି, ସେ ଭତ୍ତା ଟଙ୍କା କୁହନ୍ତୁ, ଏପଟେ ବହିର ମୁଦ୍ରଣ ପଇସା ଟଙ୍କା 50 କୋଟି ଟଙ୍କା କୁହନ୍ତୁ, ସବୁକୁ ପକେଟରେ ଖାଇସାରିଲେଣି। ତାଙ୍କୁ ମୁଖ୍ୟମନ୍ତ୍ରୀ ତଦନ୍ତ କମିଶନ ନ ବସେଇ ତାଙ୍କୁ ମନ୍ତ୍ରିମଣ୍ଡଳ ଆଗ କାହିଁ ବହିଷ୍କାର କଲେନି? ଆଗ ସେଇଟା କରି ଦେଖେଇଥାନ୍ତେ। ଲୋକଙ୍କ ମୁଖ୍ୟମନ୍ତ୍ରୀ ବିଭାଗୀୟ ମନ୍ତ୍ରୀଙ୍କୁ ଧକ୍କା ମାରି ବହିଷ୍କାର କରିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ସବଳ। କି ତଦନ୍ତ କମିଶନ ଦେଖାଉଛନ୍ତି? ସିଏ ବସେ, ସେ ରିପୋର୍ଟ ଆସେ, ସେ ରିପୋର୍ଟ ତମ ଭିତରେ ଦେଖା ଚାହୁଁଏ, ସେ ରିପୋର୍ଟ ଫାଇଲ୍ ତଳେ ରହିଯାଏ, ବାଟରୁ ବାଟରୁ ହଜିଯାଏ। ଆମେ ବୁଝିଛୁ। ଏ ଆଇୱାସ୍ ବନ୍ଦ କରନ୍ତୁ ଯଦି ପାରୁଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ସବଳ ଅଛନ୍ତି, ମନ୍ତ୍ରୀ ହେଉଛନ୍ତି ସାମାଜିକ ସୁରକ୍ଷା ବିଭାଗର ମନ୍ତ୍ରୀ, ଭତ୍ତା ଟଙ୍କା ଖାଇଗଲେ। ଏବେ ପିଲାଙ୍କର ବହି ମୁଦ୍ରଣ ଟଙ୍କା ବି 50 କୋଟି ସ୍ୱାହା କରିସାରିଲେଣି। ଏଆଇ କୁ ଭରସା କରି ବହି ମାନେ ନକଲ କରାଗଲା। ଏବେ ସେ ବାବଦର ଟଙ୍କା ବି ଦାତା ଘିଅ ଦେଇ ଏମାନେ ସ୍ୱାହା କହିଲା ଭଳିଆ ସେ ଟଙ୍କା ବି ଗଲା। ତେଣୁ ତାଙ୍କୁ ଯଦି ସବଳ ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାହେଲେ ଏଭଳି ଦୁର୍ବଳ ବିଭାଗୀୟ ମନ୍ତ୍ରୀଙ୍କୁ ଧକ୍କା ଦେଇ ବାହାର କରନ୍ତୁ ମନ୍ତ୍ରିମଣ୍ଡଳ, ତାହେଲେ ଆମେ ଜାଣିବୁ ଆପଣ କେତେ ସବଳ।